ମୁଁ ପ୍ରତିଶ୍ରୁତି ଦେଇଛି, ଯେଉଁ ବି ଦଳ ଯିଏ ବି ଭାବୁଥିବେ ବି ଯେ ମୁଁ ସବୁଠୁ ଲାଷ୍ଟ ଯଦି ବି ଛିଡ଼ା ହେଲି, ଯଦି ବି ଆମେ ରାଜନୀତିକ ଆଗକୁ ବଢ଼ିଲୁ, ସବୁଠୁ ଲାଷ୍ଟ ମୁଁ ପ୍ରଚାରରେ ବାହାରିବି, ସେଇ ଯାଏଁକେ ଲାଷ୍ଟ ଦିନ ଯାଏଁକେ ମୁଁ ଚେଷ୍ଟା କରିବି ଲୋକଙ୍କ ସମସ୍ୟାରେ ରହିବା।
ଦେଖନ୍ତୁ, ଯାଇକି ସେକ୍ରେଟେରିଏଟ୍ରେ ଦକ୍ଷିଣ ଭୁବନେଶ୍ୱର ନାମରେ ଆକୁ ନାମିତ କରିସାରିଲେଣି, କିନ୍ତୁ ସେ ଅନୁସାରେ କାମ କାହିଁ, ଉନ୍ନତି କାହିଁ?
ଆମର ଦାବି ହେଉଛି 9ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 5ଟା ଯେଉଁ ଭାରି ଯାନ ଯାଉଛି ତାକୁ ବନ୍ଦ କରାଯାଉ।
ବିଧାୟକ ଜଣେ ନେଇକି ସରକାରଙ୍କ ପାଖରେ ପହଞ୍ଚୁଛନ୍ତି, ଏହା ଜଟଣୀର ଅସୁବିଧା ହେଇଛି, କିନ୍ତୁ ସରକାର ଶୁଣୁନା।
ଚାହୁଁଛି ଏ ହସ୍ପିଟାଲଟା।
ଏଠାରେ ସର୍ବନିମ୍ନ ସୁବିଧା ଯେମିତିକି ଏକ୍ସରେ, ECG machine ଆଉ ଆମର ସିଟି, ଆମର କ'ଣ କହୁଛନ୍ତି, ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ ଥାଇକି ମଧ୍ୟ ଏଠି ଟେକ୍ନିସିଆନ୍ ନାହାନ୍ତି, ସେଗୁଡ଼ାକ ନଷ୍ଟ ହୋଇକି ପଡ଼ୁଛି। ଜଟଣୀ ଲୋକଙ୍କର ଟିକେ ସାଧାରଣ ଟିକେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବି ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫରେନ୍ସ ହେଇଯାଉଛି, ଆପଣ 6 ନମ୍ବର ଯାଆନ୍ତୁ ନହେଲେ ଖୋର୍ଦ୍ଧା ଯାଆନ୍ତୁ। ତେଣୁ ଆଜିର ଡେଟ୍ରେ ଏଠି ଜଟଣୀ ଚାରିପାଖରେ ବିଶ୍ୱସ୍ତରୀୟ ଅନୁଷ୍ଠାନ ସବୁ ହେଇସାରିଲାଣି, ଯେପରି IIT ହେଇଛି, ନାଇଜର ହେଇଛି, ସ୍କିଲ୍ ଇଣ୍ଡିଆ ହେଇଛି, ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ହେବାକୁ ଯାଉଛି, ଫାଟୁଆ କେନ୍ଦ୍ର ଅଛି, କିନ୍ତୁ ମୌଳିକ ସୁବିଧା, ସ୍ୱାସ୍ଥ୍ୟ ପାଇଁ ଯେଉଁ ମୌଳିକ ସୁବିଧା ଜଟଣୀରେ ନାହିଁ। ତେଣୁ ବାରମ୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି 5T ସଚିବଙ୍କୁ, ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ, CDMଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ତେଣୁ ଆଜିର ଡେଟ୍ରେ ଆମେ ସେଥିପାଇଁ ଧାରଣାରେ ବସିଛୁ। ଆଜି ଯେପର୍ଯ୍ୟନ୍ତ ଏ ସମାଧାନ ନ ହେଇଛି ଏହି ଆନ୍ଦୋଳନ ଜାରି ରହିବ। ଆଉ ଗୋଟେ କଥା ହେଲା, ଏଇ ଯେଉଁ ଆମର ତଳଖେତା ଆଉ ହରିହର ଛକ ରୋଡ଼ରେ ସବୁ ଯାକ ଆମର ଶିକ୍ଷାନୁଷ୍ଠାନ ଏ ଭିତରେ ଅଛି। ଏଠି ଆମର ଏଠି ମେଡ଼ିକାଲ ଆଗରେ ଏଠି ଗୋଟେ ହମ୍ସ କରିବା ପାଇଁ ବାରମ୍ବାର ନିବେଦନ କରିବା ପରେ ମଧ୍ୟ ଏଠି ହମ୍ସ ତିଆରି ହେଇପାରୁନାହିଁ। ଆମର ଦାବି ହେଉଛି 9ଟାରୁ 10ଟା ଏବଂ ସନ୍ଧ୍ୟା 4ଟାରୁ 5ଟା ଯେଉଁ ଭାରି ଯାନ ଯାଉଛି ତାକୁ ବନ୍ଦ କରାଯାଉ।
ସ୍ୱାସ୍ଥ୍ୟ ସମସ୍ୟା ଜଟଣୀବାସୀଙ୍କର ସମସ୍ୟା। ସମସ୍ତେ ଆଜ୍ଞା ଆବାଳ ବୃଦ୍ଧମନିକା ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆପଣ ଯାହାକୁ ପଚାରନ୍ତୁ ଜଟଣୀରେ, ଏଠି ଜଟଣୀ ହସ୍ପିଟାଲ କେହି ଆସୁନାହାନ୍ତି। ବରଂ
ବିଧାୟକ ଆପଣଙ୍କର ଚେଷ୍ଟା କରିଛନ୍ତି ନା ଚେଷ୍ଟା?
ବହୁବାର ୟାକୁ ବିଧାୟକ କରିଛନ୍ତି, ସୁର ରାଉତରାୟ ୟାକୁ CSC କରିଛନ୍ତି, କୌଣସି ନେତା ଜଟଣୀରେ କରିନାହାନ୍ତି। ଜଟଣୀ ୟାକୁ ମହତାବ, ସୁଭଦ୍ରା ମହତାବ କରିଥିଲେ, ହରେକୃଷ୍ଣ ମହତାବ କରିଥିଲେ, ତାପରେ ତାଙ୍କର ପଟ ଶିଷ୍ୟ ସୁର ରାଉତରାୟ ୟାକୁ କରିଛନ୍ତି CSC। ଆଉ କେଉଁ ନେତା କରିନାହାନ୍ତି, କେଉଁ ଦଳର ଆମେ କାହାକୁ ଆକ୍ଷେପ କରି କହୁନାହୁଁ, ଯାହା ଯିଏ କରିଛି ତା କଥା କହୁଛୁ। ତେଣୁକରି ଆମର ଆଜି ଡିମାଣ୍ଡ ଅଛି, ତାଙ୍କ ସୁପୁତ୍ର ଆସିଲେଣି, ଆକୁ ସବ୍ ଡିଭିଜନାଲ କରାଯାଉ। ଜଟଣୀ ସହର ଦେଖନ୍ତୁ, ସାରା ଓଡ଼ିଶା ଯେଉଁ ଦୁଇ ଚାରିଟି ସହର ଗ୍ରୋଇଂ କରୁଛି, ଆମ ଜଟଣୀ ସହର ଆଉ ଗ୍ରୋଇଂ ନାହିଁ, ସେ ବର୍ତ୍ତମାନ ଭୁବନେଶ୍ୱର ମିଶିଗଲାଣି। ଆମେ କାହିଁକି ଭୁବନେଶ୍ୱର ଯିବୁ? ସବୁ ଭୁବନେଶ୍ୱର ଓଡ଼ିଶାରେ ଯେତେ ବଡ଼ ଅନୁଷ୍ଠାନ ଜଟଣୀକି ଆସିବ, ଓଡ଼ିଶାରେ ଯେତେ ବ୍ୟବସାୟିକ ଅନୁଷ୍ଠାନ ଜଟଣୀକି ଆସିବ। ଆମ ଜଟଣୀଆ ଲୋକ କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଯିବେ ଭୁବନେଶ୍ୱର କାହିଁକି? ଆକୁ ସରକାରଙ୍କ ଆଖିରେ କ'ଣ ଅନ୍ଧପୁଟୁଳି ବନ୍ଧା ହେଇଛି କି? ସରକାର କ'ଣ ଦେଖିପାରୁନା, ଜାଣିପାରୁନାହାନ୍ତି? ତେଣୁ ସେଥିପାଇଁ ସରକାର ଦାୟୀ, ଯେଉଁ 24 ବର୍ଷ ଯେଉଁ ସରକାର ଅଛି ସେଇ ଦାୟୀ। ଆମ ନେତୃତ୍ୱ, ତାଙ୍କ ନୀତି, ତାଙ୍କ ନୀତିବାନ ପାଇଁ ଜଟଣୀ ଆଜି ସମୃଦ୍ଧ କରିଛି ସୁରବାବୁଙ୍କ ପାଇଁ। ତେଣୁକରି କିନ୍ତୁ ଏଇ ଗୋଟେ ସମସ୍ୟା ରହିଯାଇଛି। ଯେଉଁ ଯେଉଁ ସମସ୍ୟା ଥିଲା ଦେଖନ୍ତୁ, ବ୍ରିଜ୍ ସମସ୍ୟା ଥିଲା, ଆମ ଜମିବାଡ଼ି ସମସ୍ୟା ଥିଲା, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେତେ ଥର ଅନଶନ କରିଛନ୍ତି ସେ ସମସ୍ୟା ସମାଧାନ ହେଇଯାଇଛି। କ୍ୟାପ୍ଟେନ୍ ମନ୍ମଥ ରାଉତ ଯେଉଁଠି ପାଦ ଦେଉଛନ୍ତି ସେଠି ସମାଧାନ ହେଉଛି। ତେଣୁକରି ଆଜି ଜଟଣୀବାସୀଙ୍କର ଡିମାଣ୍ଡ, ଆମ ସ୍ୱାସ୍ଥ୍ୟ ପାଇଁ ଆମେ କାହିଁ ଭୁବନେଶ୍ୱର ଦୌଡ଼ିବୁ? ତଣ୍ଟି ଚିପିକି ଆଜ୍ଞା ପଇସା କମାଉଛନ୍ତି ଭୁବନେଶ୍ୱର ସବୁ ତ ବଡ଼ ବଡ଼ ହସ୍ପିଟାଲ ବାଲା। ଆମ ଜଟଣୀ ବାଲା କାହିଁକି ଆମେ ହଇରାଣ ହେବେ? ବିଶ୍ୱସ୍ତର ଅନୁଷ୍ଠାନ ଜଟଣୀକି ଆସିବ, ଆମେ ଜଟଣୀ ବାଲା ଭୁବନେଶ୍ୱର ଯିବା କେବେ ନୁହେଁ ଆଜ୍ଞା। ତେଣୁକରି ମାନ୍ୟ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତ ଯେଉଁ କାମ କରିଛନ୍ତି, ଆମେ ସ୍ୱହୃଦୟତା ସହିତ ସମର୍ଥନ ଜଣାଉଛୁ। ସରକାରଙ୍କୁ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ ଯେ ଆମର ସମସ୍ୟା, ଜଟଣୀବାସୀ ସମସ୍ୟାକୁ ଏ ସ୍ୱାସ୍ଥ୍ୟ ସମସ୍ୟା ତୁରନ୍ତ ସମାଧାନ କରାଯାଉ ଏବଂ ଆମେ କୌଣସି ରାଜନୀତି ଭର୍ତ୍ତି କରୁନାହୁଁ, ଜଟଣୀବାସୀ ସୁବିଧା ପାଇଁ ଆମେ ଏଇଟା କରୁଛୁ।
ପଛରେ ମୁଁ ଜାଣିଛି ଯେ ଗୋଟେ ବହୁତ ସେଟେଲ୍ ଲାଇଫ୍କୁ ଛାଡ଼ିକି ମୁଁ 5 ବର୍ଷ ହେଲାଣି ଲୋକ ସେବା କରିବାକୁ ବହୁତ ଚେଷ୍ଟା କରିଛି। କିଛିଟା ଜାଗାରେ ମୋତେ ସକ୍ସେସ୍ ମିଳିଛି, କିଛିଟା ଜାଗାରେ ମିଳିନି। ଏସବୁ ସମସ୍ୟା ପାଇଁକି ଲାଗିଥିବା ରହିବା ଦରକାର। ଆରମ୍ଭ ଯେତେବେଳେ କରିଥିଲି, ମନରେ ଶିକ୍ଷା ଥିଲା ଆଉ ସ୍ୱାସ୍ଥ୍ୟ ଥିଲା, ଏଇ ଦୁଇଟା ଡିପାର୍ଟମେଣ୍ଟକୁ କେମିତି ଇମ୍ପ୍ରୁଭ୍ କରିବି। କିନ୍ତୁ ଶିକ୍ଷାରେ ବହୁତ ଆଗକୁ ବହୁତ କରିକି ବହୁତ ଆଗକୁ ନେଇପାରିଲି, କିନ୍ତୁ ସ୍ୱାସ୍ଥ୍ୟଟା ମୁଁ ଯେତେ ଚେଷ୍ଟା କଲି ବି କରିପାରିଲିନି। କିନ୍ତୁ ମୁଁ ଭାବୁଛି ଆଉ ଟିକେ ସମୟ ଦେବାର ଥିଲା, ଆଉ ଟିକେ ମୁଁ ଆ ପଛରେ ପରିଶ୍ରମ କରିବାର ଥିଲା, ଯେଉଁଟାକି ମୁଁ ଜାଣିଛି କିଛି ଜଣ କହୁଛନ୍ତି କାହିଁକି ଏତେ ଲେଟ୍ ହେଲା, କାଳେ ଇଲେକ୍ସନ୍ ପାଇଁକି ଆସିଛନ୍ତି କି ନାହିଁ। ଏଇଟା ଇଲେକ୍ସନ୍ ଏଇଠି କ୍ୟାମ୍ପେନ୍ ଦେଖାହେଉଛି କି ଆପଣଙ୍କୁ? ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି, ଯେଉଁ ବି ଦଳ ଯିଏ ବି ଭାବୁଥିବେ ବି ଯେ ମୁଁ ସବୁଠୁ ଲାଷ୍ଟ ଯଦି ବି ଛିଡ଼ା ହେଲି, ଯଦି ବି ଆମେ ରାଜନୀତିକ ଆଗକୁ ବଢ଼ିଲୁ, ସବୁଠୁ ଲାଷ୍ଟ ମୁଁ ପ୍ରଚାରରେ ବାହାରିବି, ସେଇ ଯାଏଁକେ ଲାଷ୍ଟ ଦିନ ଯାଏଁକେ ମୁଁ ଚେଷ୍ଟା କରିବି ଲୋକଙ୍କ ସମସ୍ୟାରେ ରହିବା।
ଆପଣଙ୍କ ଦଳର ନେତା ଜଟଣୀ ବିଧାୟକ, ଆପଣଙ୍କ ଜଟଣୀ ବିଧାୟକ ସୁପୁତ୍ର ମଧ୍ୟ ଏଠି ଆନ୍ଦୋଳନ କରିଛନ୍ତି। କ'ଣ ଆମ ବିଧାୟକଙ୍କ ଦ୍ୱାରା ଏସବୁ ସମ୍ଭବ ହେଇପାରୁଛି? ଆପଣ ଆନ୍ଦୋଳନ
ବିଧାୟକଙ୍କର କର୍ତ୍ତବ୍ୟ ହେଲା ସିଏ ଲୋକମାନଙ୍କର ଦାବିକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବେ।
ଆଉ ଦାୟିତ୍ୱ ହେଲା ସରକାରଙ୍କର, ଯିଏ ଶାସନରେ ଅଛନ୍ତି ଶାସକ ଦଳ। ବିଧାୟକ ତାଙ୍କର ଆପ୍ରାଣ ଚେଷ୍ଟା କରୁଛନ୍ତି, ପ୍ରତିଦିନ ଯାଇ ଦେଖା ହେଉଛନ୍ତି ବିଭାଗୀୟ ହେଲ୍ଥ ସେକ୍ରେଟାରୀକି, ହେଲ୍ଥ ମିନିଷ୍ଟରଙ୍କୁ, 5T secretary, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦେଖା ହେଉଛନ୍ତି। ଏ ବାବଦରେ ନେଇ ବହୁତ ଥର ଦେଖା ହେଇଛନ୍ତି, କିନ୍ତୁ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କିଏ କରିବ? ଶାସକ ଦଳ କରିବେ, ଯିଏ ଅଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଦାୟିତ୍ୱରେ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର। ବିଧାୟକ ତାଙ୍କର କାର୍ଯ୍ୟ କରୁଛନ୍ତି, ଅହରହ ଦୌଡ଼ୁଛନ୍ତି, 24 ଘଣ୍ଟା ଲୋକଙ୍କର ସେବାରେ ଅଛନ୍ତି। ବିଧାୟକ ଜଣେ ନେଇକି ସରକାରଙ୍କ ପାଖରେ ପହଞ୍ଚୁଛନ୍ତି, ଏହା ଜଟଣୀର ଅସୁବିଧା ହେଇଛି, କିନ୍ତୁ ସରକାର ଶୁଣୁନାହାନ୍ତି। ସରକାର ଏ କାମ କରିବା କଥା, ବିଧାୟକ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ବିଧାୟକ ଆଉ କ'ଣ କରିବେ? ବିଧାୟକ ଲୋକଙ୍କର ମତ ନେଇକି ପହଞ୍ଚଉଛନ୍ତି ସରକାରଙ୍କ ପାଖରେ, କିନ୍ତୁ ଲୋକ ସରକାର ତାକୁ ଶୁଣୁନାହାନ୍ତି। ଜାଣି ଶୁଣିକି ଏଠି କରାଯାଉ ନାହିଁ, ମାନେ ରାଜନୈତିକ ଉଦ୍ଦେଶ୍ୟ।